ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିବାର ସମୟ ସରୁଛି। ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରିଛନ୍ତି ସରକାର। ତେବେ ହାଇ ସିକ୍ୟୁରିଟି ନମ୍ବର ନ ଲଗାଇଲେ ଅକ୍ଟୋବର 1ରୁ ଲାଗିବ ଫାଇନ୍। ବିନା HSRP ନମ୍ବରରେ ଚାଲୁଥିବା ଗାଡ଼ିକୁ 10,000 ଟଙ୍କାର ଫାଇନ୍ ପଡ଼ିବ। 1, 2, 3, 4ରେ ଶେଷ ହୋଇଥିବା ଗାଡ଼ି ନମ୍ବର ପାଇଁ ସେପ୍ଟେମ୍ବର 30 ଶେଷ ତାରିଖ ରହିଛି। ତେବେ ଏହି ସମୟ ମଧ୍ୟରେ ନମ୍ବର ପ୍ଲେଟ୍ ନ ବଦଳାଇଲେ ଗଣିବେ ତଣ୍ଡ। ମେ 26 ତାରିଖରେ ପରିବହନ ବିଭାଗ ତରଫରୁ ଏନେଇ ସୂଚନା ଦିଆଯାଇଥିଲା। ନମ୍ବର ପରିବର୍ତ୍ତନ ପାଇଁ 3 ମାସର ସମୟସୀମା ଦିଆଯାଇଥିଲା। ତେବେ ବନ୍ୟା ଯୋଗୁଁ ସମୟସୀମାକୁ ଗୋଟିଏ ମାସ ବଢ଼ାଇଥିଲେ ସରକାର। ହାଇ ସିକ୍ୟୁରିଟି ନମ୍ବର ପଞ୍ଜୀକରଣରେ ହେଉଛି ସମସ୍ୟା। ଅନଲାଇନ୍ ବ୍ୟବସ୍ଥା ଯୋଗୁଁ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ମଧ୍ୟ ଆସୁଛି। ତେବେ HRRC ପକ୍ଷରୁ ଏନେଇ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇଛି ଯେ ହାଇ ସିକ୍ୟୁରିଟି ନମ୍ବର ନ ଲଗାଇଲେ ଅକ୍ଟୋବର 1ରୁ ଆପଣଙ୍କୁ ତଣ୍ଡ ଗଣିବାକୁ ପଡ଼ିପାରେ। ବିନା HSRP ନମ୍ବରରେ ଚାଲୁଥିବା ଗାଡ଼ିକୁ 10,000 ଟଙ୍କାର ଫାଇନ୍ ପଡ଼ିବ। ତେବେ HSRP ସାଇଟ୍କୁ ଯାଇ ଆପଣ ପଞ୍ଜୀକରଣ କରିପାରିବେ ଅନଲାଇନ୍ ମାଧ୍ୟମରେ। କିନ୍ତୁ ଯେଉଁ ଗାଡ଼ିର ନମ୍ବର 1, 2, 3, 4 ଶେଷ ନମ୍ବର ରହୁଛି, ସେମାନଙ୍କ ପାଇଁ ସେପ୍ଟେମ୍ବର 30 ତାରିଖ ଶେଷ ତାରିଖ ରହିଛି। ଏହି ସମୟ ମଧ୍ୟରେ ନମ୍ବର ପ୍ଲେଟ୍ ନ ବଦଳାଇଲେ ଏଣିକି ତଣ୍ଡ ଗଣିବାକୁ ଆପଣଙ୍କୁ ପଡ଼ିପାରେ। ସେହିପରି ମେ 26 ତାରିଖରେ ପରିବହନ ବିଭାଗ ତରଫରୁ ଏନେଇ ମଧ୍ୟ ସୂଚନା ଦିଆଯାଇଥିଲା। ଯଦି ନମ୍ବର ପରିବର୍ତ୍ତନ ପାଇଁ 3 ମାସର ସମୟସୀମା ଦିଆଯାଇଥିଲା, ତେବେ ବନ୍ୟା ଯୋଗୁଁ ଏହି ସମୟସୀମାକୁ ମଧ୍ୟ ଗୋଟିଏ ମାସ ବଢ଼ାଇଥିଲେ ସରକାର। ଏବଂ ଏହି ହାଇ ସିକ୍ୟୁରିଟି ନମ୍ବର ପଞ୍ଜୀକରଣରେ ଏବେ ସମସ୍ୟା ହେଉଥିବାର ମଧ୍ୟ ଗୋଟିଏ ଅଭିଯୋଗ ଆସୁଛି ଯେ ଅନଲାଇନ୍ ବ୍ୟବସ୍ଥା ଯୋଗୁଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ, ଏନେଇ ଅଭିଯୋଗ କରୁଛନ୍ତି। HSRP site କାମ କରୁନଥିବା ଅଭିଯୋଗ ଆସୁଛି। କିନ୍ତୁ ପରିବହନ ବିଭାଗ କହିଛି ଯଥେଷ୍ଟ ସମୟ ଦିଆଯାଇଛି, ପଞ୍ଜୀକରଣ ପାଇଁ ଆହୁରି 7 ଦିନ ସମୟ ରହିଛି। ତେବେ HSRP ସାଇଟ୍କୁ ଯାଇ ଆପଣ ପଞ୍ଜୀକରଣ କରିପାରିବେ। ଏହି ପଞ୍ଜୀକରଣ ପରେ ଗୋଟିଏ ନିର୍ଦ୍ଦିଷ୍ଟ ତାରିଖ ମିଳିବ, ସେହି ତାରିଖରେ ଯାଇ ଆପଣଙ୍କୁ ଏହି ପ୍ଲେଟ୍ ଲଗାଇବାକୁ ପଡ଼ିବ।